କଟିବା ପରେ କାନ୍ଦି ପକାଇଲେ ପ୍ରବୋଧ ତିର୍କୀ। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ତଳସରା ବିଧାନସଭା ଆସନ ପାଇଁ ପ୍ରବୋଧ ତିର୍କୀଙ୍କୁ ଟିକେଟ୍ ଦେଇଥିଲା। ହେଲେ ତୃତୀୟ ପର୍ଯ୍ୟାୟରେ ପ୍ରବୋଧଙ୍କ ବଦଳରେ ଦେବେନ୍ଦ୍ର ଭିତିରିଆଙ୍କୁ ମିଳିଛି ଟିକେଟ୍। ଆଉ ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପ୍ରବୋଧ ତିର୍କୀ। ପ୍ରଥମରୁ ଟିକେଟ୍ ଦେଇ ପରେ କାଟିବା ଅନେକ କଷ୍ଟ ଦେଇଛି। ଅନେକ ସଭା ସମିତି ସହିତ ପ୍ରଚାର ଚାଲିଥିଲା, ଲୋକେ ବି ଭରସା କରି ସମର୍ଥନ ଦେଇଥିଲେ। ହେଲେ କଂଗ୍ରେସ କାହିଁକି ବିଶ୍ୱାସ କଲା ନାହିଁ ତାହା ଜଣାପଡ଼ୁନି। ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି। ଆଗକୁ ରଣନୀତି କ'ଣ ରହିବ ସେ ନେଇ କିଛି ବି ଚିନ୍ତା କରିନଥିବା କହିଛନ୍ତି ପ୍ରବୋଧ ତିର୍କୀ।
କଂଗ୍ରେସରୁ ପ୍ରଥମ ପର୍ଯ୍ୟାୟରେ ପ୍ରବୋଧ ତିର୍କୀଙ୍କୁ ତଲସରାର ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ନାଁ ଆସିଲା ସେଥିରେ ପ୍ରବୋଧ ତିର୍କୀଙ୍କ ନାଁକୁ କଟାଯାଇଛି। ତ ବର୍ତ୍ତମାନ ଆମେ ପ୍ରବୋଧ ତିର୍କୀଙ୍କ ସହିତ ଅଛୁ, ଯେଉଁ ପୂର୍ବତନ ହକି କ୍ୟାପ୍ଟେନ୍, ଇଣ୍ଡିଆର ହକି କ୍ୟାପ୍ଟେନ୍ ରହିଥିଲେ, ତାଙ୍କ ସହିତ ଅଛୁ, ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ନାଁ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆସିଲା ସେଥିରେ ଆପଣଙ୍କର ନାଁ କଟାଯାଇଛି। ସାର୍, କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି, ନିଜକୁ ନିଜ ଖରାପ ଲାଗୁଛି। ଆଜି ମୁଁ ଇଣ୍ଡିଆନ୍ ହକି ପ୍ଲେୟାର କ୍ୟାପ୍ଟେନ୍ ଥିଲି ଆଉ ଦେଶ ପାଇଁ ଖେଳିଛି 12 ବର୍ଷ। ଯଦି ଆମକୁ ପ୍ରାର୍ଥୀ ଘୋଷଣା କରିଲେ କି ଲିଷ୍ଟରେ ଆମ ନାଁ ଥିଲା, ପ୍ରାର୍ଥୀ ବି ହେଇଯାଇଛୁ, ତାପରେ ଆପଣ ଯଦି କାଟିବେ ହେଲେ ମୋ ହୃଦୟ କେମିତି, ହୃଦୟରେ କେମିତି ଚୋଟ, ଯେମିତି ଚୋଟ ବାଜୁଛି ମୋତେ। ଯଦି ଦେବାର ନଥିଲା ତ ଆଗରୁ ମୋତେ ଦେଇ ଦେଇଥାନ୍ତେ, ଆଗରୁ ନ ଦେଇଥାନ୍ତେ, ସରି, ଆଗରୁ ଦେଇନଥାନ୍ତେ, ଦେବାର ନଥିଲା ତ ଏବେ ଦେଇକରି ଆପଣ କାଟୁଛନ୍ତି। ଏବେ ଆମେ କେତେ କ୍ୟାମ୍ପେନିଂ ଆରମ୍ଭ କରିଦେଇଥିଲୁ, କେତେ ପ୍ରୋଗ୍ରାମ୍ କରିଥିଲୁ, ଲୋକମାନଙ୍କର ଆଶା, ସମସ୍ତଙ୍କ ଆଶା ଥିଲା କି ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇଛୁ, ପ୍ରବୋଧ ତିର୍କୀ, ଯାହାକି ହକି ଖେଳାଳି। ଲୋକ ଆମେ ଯେତିକି 4ଟା ବ୍ଲକରେ ବୁଲିଲୁ, ସମସ୍ତେ ଚାହୁଁଥିଲେ, ତାଙ୍କର ସ୍ନେହ ମୋ ଉପରେ ଥିଲା କି ଭଲ କ୍ୟାଣ୍ଡିଡେଟ୍ ପାଇଛୁ। ତାପରେ ବି ଯଦି ଆମକୁ ବିଶ୍ୱାସ କରିପାରିବେନି କଂଗ୍ରେସ ପାର୍ଟି, ତାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ ମୋ ପାଖରେ।
ତ ଦେଖନ୍ତୁ, ଯେତେବେଳେ ପ୍ରଥମେ ଟିକେଟ୍ ଦେଇଥିଲେ ଆପଣ କ୍ୟାମ୍ପେନିଂ ବି ଷ୍ଟାର୍ଟ କରିଦେଇଥିଲେ, ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ଚେଞ୍ଜ କରିଦେଇଛନ୍ତି, ନିହାତି ଭାବରେ ଆପଣଙ୍କର ମନରେ ଦୁଃଖ ଥିବ। ସାର୍, କେମିତି ଲାଗୁଛି?
ବହୁତ ଦୁଃଖ ଅଛି ମୋ ପାଇଁ। ଏବେ ମୁଁ ନେକ୍ସଟ କ'ଣ କରିବି ସେଟା ମୁଁ କିଛି ଚିନ୍ତା କରିନି ଆଉ ଭାବି ପାରୁନି ମୋର ନେକ୍ସଟ କ'ଣ ହେବ, ମୋର ଫ୍ୟୁଚରରେ କ'ଣ ହେବ।
ତ ଦେଖନ୍ତୁ, ଯେହେତୁ ଆପଣ ଇଣ୍ଟରନ୍ୟାସନାଲ ହକି ପ୍ଲେୟାର, ପୂର୍ବତନ ହକି କ୍ୟାପ୍ଟେନ୍ ଥିଲେ, ଆପଣଙ୍କର ଯେଉଁ ଇଜ୍ଜତ ପ୍ରତି ଆଞ୍ଚ ଆସିନି ତ?
ବହୁତ ଆଞ୍ଚ ଆସିଛି, କାହିଁକି ମୁଁ ଗୋଟେ ଇଣ୍ଡିଆନ୍ ହକି ପ୍ଲେୟାର। ଯଦି ଆମକୁ ଏମିତି କରୁଛନ୍ତି ହେଲେ ଅଲଗା ଲୋକ ଆଉ କ'ଣ କରିବେ? ଅଲଗା ଲୋକଙ୍କୁ କ'ଣ କରିବେ? ସେମାନେ ସେଠି ଯାଇ ବି ପାରିବେନି, ପହଞ୍ଚି ପାରିବେନି। ତ ନିଜକୁ ବହୁତ ଆଜି ଖରାପ ଫିଲ୍ ହେଉଛି। ଯାହା ବି ମୁଁ ମୋର ଇଜ୍ଜତ ବି ଅଛି ଆଉ ମୁଁ ନିଜକୁ ନିଜ ଫିଲ୍ କରୁଛି କି ଆଜି ମୁଁ କେଉଁଠି ଅଛି। ଯଦି ଆମେ ଇଣ୍ଡିଆ ଟିମ୍ ପାଇଁ 12 ବର୍ଷ ଖେଳିଲୁ, ଆମେ ଖେଳିଲା ପରେ ଓଡ଼ିଶାର ନାଁ କରିଲା ପରେ ବି କଂଗ୍ରେସ ପାର୍ଟି ଆମକୁ ଆଜି ଜାଣିପାରିଲେନି, ତାଠୁ ଦୁର୍ଭାଗ୍ୟ କିଛି ନାହିଁ।
ତ ଦେଖନ୍ତୁ, ଯେହେତୁ ଆଜି ପ୍ରବୋଧ କାନ୍ଦୁଛି, ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ କଂଗ୍ରେସର ସ୍ଥିତି କେମିତି ରହିବ?
ସେଟା ସତ କଥା। ଏବେ ତ କ୍ୟାମ୍ପ ଏଇସବୁ, ଏବେ ତ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ରେ ଜଣାପଡ଼ିବ। ଲୋକ ଚାହୁଁଥିଲେ ପ୍ରବୋଧ ତିର୍କୀକୁ, କିନ୍ତୁ ତାଲସେରାରେ ଏବେ କ'ଣ ରେଜଲ୍ଟ ହେବା ସେଟା ତ ମୁଁ କହିପାରିବିନି। ଯେଉଁ ପ୍ରାର୍ଥୀ ଏବେ ପାଇଛନ୍ତି ସେ ପ୍ରାର୍ଥୀର କେମିତି ସେଠି ଗ୍ରାଉଣ୍ଡ ଅଛି ସେଟା ସେ ନିଜକୁ ଜାଣିବେ, କଂଗ୍ରେସ ପାର୍ଟି ଜାଣିବେ। ହେଇପାରେ ଆଜି ପ୍ରବୋଧ କାନ୍ଦୁଛି, ହେଇପାରେ ଆଗକୁ କଂଗ୍ରେସ କାନ୍ଦିବେ, କିନ୍ତୁ ମୁଁ ଗୋଟେ କଥା କହିବି, ତାଲସେରାରେ ମୋତେ ଦେଇଥିଲେ, ମୁଁ ତାଲସେରାରେ ନିଶ୍ଚୟ ମୁଁ ମୋର ଯେମିତି ହୃଦୟର ଆଶା ଥିଲା କି ମୁଁ ନିଶ୍ଚୟ ଜିତିକରି ଦେଖେଇଥାନ୍ତି ତାଙ୍କୁ। କିନ୍ତୁ ଏବେ କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି ସେଟା କଂଗ୍ରେସ କାନ୍ଦିବ ନା ସେ କ୍ୟାଣ୍ଡିଡେଟ୍ କାନ୍ଦିବ, ସେଟା ରେଜଲ୍ଟ ଆସିଲେ ଜଣାପଡ଼ିବ।
ତ ନିହାତି ଭାବରେ ଦେଖନ୍ତୁ, ଆମେ ପ୍ରବୋଧ ତିର୍କୀଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କ କହିବା ଅନୁସାରେ ସେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିଲା ଓ କାହିଁକି ଓ କେଉଁଥିପାଇଁ ଟିକେଟ୍ କାଟିଛି ତାଙ୍କୁ ମଧ୍ୟ ଅଜଣା। ସୁନ୍ଦରଗଡ଼ ତଲସରାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଉ 10 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। 10 ପ୍ରାର୍ଥୀଙ୍କ ମଧ୍ୟରେ ଯୁବନେତା କହ୍ନେୟା କୁମାରଙ୍କର ନାଁ ରହିଛି। ଦଳ ତାଙ୍କୁ ଉତ୍ତର ପୂର୍ବ ଦିଲ୍ଲୀରୁ ପ୍ରାର୍ଥୀ କରିଛି। 2019ରେ ସେ ବିହାରର ବେଗୁସରାଇରୁ ପ୍ରାର୍ଥୀ ହୋଇଥିଲେ। ବାମପନ୍ଥୀ ଟିକେଟରେ ନିର୍ବାଚନ ଲଢ଼ିଥିବା କହ୍ନେୟାଙ୍କୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କଠାରୁ ହାରିବାକୁ ପଡ଼ିଥିଲା। ଏଥର କିନ୍ତୁ କଂଗ୍ରେସ ତାଙ୍କୁ ଦେଶର ରାଜଧାନୀ ଦିଲ୍ଲୀରୁ ଟିକେଟ୍ ଦେଇଛି। 2024ରେ ତାଙ୍କର ଲଢ଼େଇ ବିଜେପି ସାଂସଦ ମନୋଜ ତିୱାରୀଙ୍କ ସହିତ ହେବ। ଉତ୍ତର ପୂର୍ବ ଦିଲ୍ଲୀରୁ ମନୋଜ 2019ରେ ବିଜୟୀ ହୋଇଥିଲେ। କଂଗ୍ରେସ ଦିଲ୍ଲୀରେ କ୍ଷମତାସୀନ ଆପ୍ ସହିତ ମିଶି ଲୋକସଭା ନିର୍ବାଚନ ଲଢ଼ୁଛି। ଆପ୍ 4ଟି, କଂଗ୍ରେସ 3ଟି ଆସନରେ ପ୍ରାର୍ଥୀ ଦେବେ। ମେଣ୍ଟର ଡିଲ୍ ଅନୁସାରେ କଂଗ୍ରେସ ଦିଲ୍ଲୀର 3ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
କହ୍ନେୟା ଉତ୍ତର ପୂର୍ବ ଦିଲ୍ଲୀରୁ ଟିକେଟ୍ ପାଇଥିବା ବେଳେ ଚାନ୍ଦିନୀ ଚୌକରୁ ଜେପି ଅଗ୍ରୱାଲ, ଉତ୍ତର ପଶ୍ଚିମ ଦିଲ୍ଲୀରୁ ଉଦିତ ରାଜ କଂଗ୍ରେସ ଟିକେଟ୍ ପାଇଛନ୍ତି। ଅଗ୍ରୱାଲଙ୍କର ଲଢ଼େଇ ବିଜେପିର ପ୍ରବୀଣ ଖଣ୍ଡେଲୱାଲ ଏବଂ ଉଦିତ ବିଜେପିର ଯୋଗେନ୍ଦ୍ର ଚାଣ୍ଡିଲିଆଙ୍କୁ ଟକ୍କର ଦେବେ। ଦିଲ୍ଲୀ ବ୍ୟତୀତ କଂଗ୍ରେସ ପଞ୍ଜାବର 6ଟି, ଉତ୍ତରପ୍ରଦେଶର ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। ଆଉ ଏହି ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମତଦାନ ହେବ। ଏହି ପର୍ଯ୍ୟାୟରେ କୋରାପୁଟ ସୀମାନ୍ତ କୋଟିଆବାସୀ ବି ଭୋଟ ଦେବେ। କିନ୍ତୁ ସମସ୍ୟା ହେଲା, ସୀମା ବିବାଦରେ ଛନ୍ଦି ହୋଇ ରହିଥିବା କୋଟିଆବାସୀ ମେ 13 ତାରିଖରେ କେଉଁଠି ଭୋଟ ଦେବେ?